Hello aspirants, very good evening to all of you. ଏଇ ମୋମେଣ୍ଟର ଗୋଟେ ବଡ଼ ଅପଡ଼େଟ୍। ଆମେ ସମସ୍ତେ ଜାଣୁ କି OPSC ଆଡ଼ୁ ଆଫ୍ଟର ଏକ୍ଜାମିନେସନ୍ ଡିଟେଲ୍ ଆସେ। ତ ଫାଇନାଲି ଏବେ ଆସିଲା ଓଡ଼ିଶା ସିଭିଲ୍ ସର୍ଭିସ୍ 2022ର ଯେଉଁ କଟ୍ ଅଫ୍ ଥିଲା, ପ୍ରିଲିମ୍ସ, ମେନ୍ସ ଆଉ ଯେଉଁ ଇଣ୍ଟରଭ୍ୟୁ ପରେ ଫାଇନାଲ୍ ସିଲେକ୍ସନ୍ର ସବୁ ଆସିଯାଇଛି ବୋଲେ। ଆଣ୍ଡ ତୁମମାନେ ଏଇଠି ଆନ୍ସର୍ କି ବି ନିଜର ଦେଖିପାରିବ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଛି, ସେଇଟା ଦେଖିଦେବା ଟିକେ ଆମେ। ଗୋଟେ 22 ପେଜ୍ର ଡିଟେଲ୍ ଗୋଟେ ଆସିଛି ଏଇଠି, ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। You can see here, it is for all information of all concerned that the commission has decided to publish the cut off marks. ତ ସବୁ କ୍ୟାଟେଗୋରୀ ୱାଇଜ୍ ଏଠି ଦେଇଦେଇଛି। ବାଇ ଦ ୱେ, ଏଇଟା ହେଉଛି last candidate call for document verification and personality test. ଏଇଟା ମେନ୍ସ ପରେ ଯେଉଁମାନେ କ୍ୱାଲିଫାଇ କରିଥିଲେ ଆମର ଇଣ୍ଟରଭ୍ୟୁକୁ, ସେମାନଙ୍କର ମାର୍କ। ତ ୟୁଆର୍ରେ 862 ଯାଇଛି ଆଣ୍ଡ SEBCରେ 851 ଯାଇଛି and other SC and STରେ ଅଲଗା ଅଲଗା ସବୁ ଯାଇଛି। ଏଇଟା ତୁମମାନେ ଦେଖିପାରୁଥିବ। ଦେନ୍ ଇଜ୍ ଏଇଟା ଯେଉଁ ଦେଇଛି, cut off marks secured by last candidate finally selected OCS 2022 main examination. ତ ଏଇଟା ହେଉଛି ଫାଇନାଲି ଯେଉଁମାନେ ସିଲେକ୍ଟ ହେଲେ, ସିଲେକ୍ଟ ଲିଷ୍ଟରେ ଯେଉଁ 600 କେତେ ଜଣ ଅଛନ୍ତି ତାଙ୍କର। ତ ଏଇଥିରେ ଏଇ ମାର୍କରେ ରିଟେନ୍ ମାର୍କସ୍ ସହ ପର୍ସନାଲିଟି ଟେଷ୍ଟ ମାର୍କ ଆଡ଼୍ ହେଇଛି। ତ ଏଇଠୁ ଗୋଟେ ପ୍ରକାର ଏବେ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ଗୋଟେ ଆଇଡ଼ିଆ ହେବ ଯେ କେତେ ମାର୍କ ଗ୍ୟାପ୍ ରୁହେ କ'ଣ ସେଇ ଜିନିଷଟା। ଦେଖ, 862, ଏଠି ଅଲମୋଷ୍ଟ ଗୋଟେ 200 ମାର୍କର ଗ୍ୟାପ୍ ଆସୁଛି, ହେଲା ଅଲମୋଷ୍ଟ। ତୁମେ ଯଦି ଦେଖିବ, ଏଇଟା ଗୋଟେ ମାନେ 192 ମାର୍କସର ଗ୍ୟାପ୍ ଆସୁଛି, ହଁ କି ନାହିଁ? 192 ମାର୍କସର। ତ ଇଏ ହେଉଛି ୟୁଆର୍ର, SEBCର 1044, ଏମିତି କରିକି ସବୁ ଇଣ୍ଡିଭିଜୁଆଲ୍ କଟ୍ ଅଫ୍ ଯାଇଛି ସବୁ କ୍ୟାଟେଗୋରୀ ୱାଇଜ୍। ଦେନ୍ OCSର ମାର୍କ ଯେଉଁଟା surprisingly very low as compare to other years। ଯଦି ଦେଖିବା, ଏଠି ମାଇନସ୍ରେ ବି କଟ୍ ଅଫ୍ ଯାଇଛି। ତ ଗୋଟେ ପ୍ରକାର ଫର୍ଷ୍ଟ ଟାଇମ୍ ଏଇଟା ଦେଖାଗଲା ଯେ 24%, ମାନେ ଏଇଟା ଯେଉଁ ଆମର GS ପେପରର କଟ୍ ଅଫ୍ ଡିସାଇଡ଼୍ କରାଯାଇଛି। You can see here, mark secure by the candidates last selected for the main examination. ତ ମେନ୍ରେ 48.85 ରଖିଥିବା କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ୟୁଆର୍ରେ, SEBCରେ 44, SCରେ 32 ଆଣ୍ଡ STରେ 19 ମାର୍କସ୍। PWD କ୍ୟାଟେଗୋରୀରେ ମାଇନସ୍ ମାର୍କରେ ଥିବା ପିଲାମାନଙ୍କୁ ସିଲେକ୍ଟ କରାହେଇଛି to appear for the mains. ଏଇ ଜିନିଷଟା ଗୋଟେ ସରପ୍ରାଇଜିଂଲି ଯେ କ୍ୱେଶ୍ଚନ୍ର ଲେଭେଲ୍ କେମିତି ସେଟ୍ ହେଇଥିଲା, ସେଇ ହିସାବରେ ପିଲା କେମିତି ସ୍କୋର୍ କରିଥିଲେ। ତ ଗୋଟେ ପ୍ରକାର ଏଇ ଜିନିଷ ଏଇଟା ଗୋଟେ ଦେଖିବାକୁ ମିଳିଛି। And you can see here ଯେ କ୍ୱାଲିଫାଇଂ ମାର୍କସ୍ ଯେଉଁ ସିକ୍ୟୋର ହେଇଛି, କ୍ୱାଲିଫାଇଂ ମାର୍କସ୍ ରଖା ହେଇଥିଲା, ସେଇଟା ଦେଖ ଯେ UR SEBC ପାଇଁ ପାର୍ଟ ପେପର୍ 1ରୁ ପେପର୍ 5 ପାର୍ଟ 1ରେ ସେଇଟା ରଖା ହେଇଥିଲା 30% each paper and ସବୁ ଦେଖ, 30%, 30% combine ବି ରଖାହେଇଛି ଏଇଟା। ସୋ 30% ବି କ୍ୱାଲିଫାଇଂ ମାର୍କସ୍ ମେନ୍ସର ଯେଉଁ ଥିଲା, ସେଇଟା ବି ଅଛି। And who have appeared preliminary main examination and personality test are available on the website commission through individual login system besides the total written marks displayed. ତ ଏଇଠି ଦେଖ, ବହୁତ ଜଣ ପଚାରୁଥିଲେ କି ସାର୍, ଆମେ ଆମର ମାର୍କସ୍ କେମିତି ଦେଖିବା? ଯେଉଁମାନେ ପ୍ରିଲିମ୍ ମେନ୍ସ ଦେଇଛନ୍ତି ୟାର ଯେଉଁମାନେ କ୍ୱାଲିଫାଏ କରିପାରୁନାହାନ୍ତି, ସେମାନେ ଲଗ୍ଇନ୍ କରିକି ନିଜର ମାର୍କସ୍ ଚେକ୍ କରିପାରିବେ। This is it. So ଏଇ ଜିନିଷଟା ଆଉଥରେ ଦେଖ, all candidates who have appeared in the preliminary and main written examination and personality test available on the website through individual login system. Individual login system ରେ ଯାଇକି ଦେଖିପାରିବେ। And here is the answer key, guys. Answer key ଏଇଠି ସବୁ ଅଛି। Not valued କେତେଟା ହେଇଛି ଆଣ୍ଡ ଡିଟେଲ୍ ଏଇଟା ଦିଆହେଇଛି ପିଲେ। ଏଇଟା ପେପର୍ 1ର ଆଣ୍ଡ ସେଇଭଳିଆ ପେପର୍ 1ର ଏଇଟା ଗଲା ଟୋଟାଲ୍। ଆଣ୍ଡ ସେଇଭଳିଆ ପେପର୍ 2ର ବି ଆନ୍ସର୍ କି ଆସିଛି। ତ ଆନ୍ସର୍ କି ହିସାବରେ ନିଜେ ଦେଖିପାରିବ। ଆଜ୍ଞା, ଆନ୍ସର୍ କି ଦେଖିବା ଦରକାର ନାହିଁ। ତାପରେ ତୁମମାନେ ଯାଇକି ଲଗ୍ଇନ୍ କରିକି ନିଜର ସ୍କୋର୍ ଚେକ୍ କରିପାରିବ। Again, here you can see, ଯେଉଁମାନେ ସିଲେକ୍ଟ ହେଇଥିଲେ, ଫାଇନାଲି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ତାଙ୍କର ମାର୍କ। That means ସେଠୁ ଜାଣିପାରିବ ତୁମେ 1038 ରଖିକି 174 ମାର୍କସ୍ ପର୍ସନାଲିଟି ଟେଷ୍ଟର ତ କେମିତି କ'ଣ ମାର୍କ ଆୱାର୍ଡ଼ ହେଉଛି ଆଣ୍ଡ 1212 ମାର୍କ। ତ ଇଏ ହେଉଛି, ଦେଖିଦିଅ ସମସ୍ତେ, ଏଇଟା ହେଉଛି ସେମାନଙ୍କର ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ପୁରା ଲିଷ୍ଟ ଏଇଠି ଅଛି, ରାଇଟ୍? ସୋ ସମସ୍ତେ ଲଗ୍ଇନ୍ କରିକି ନିଜ ନିଜର ସ୍କୋର୍ ଚେକ୍ କରିପାରିବ। ଆଣ୍ଡ ଏଇଠୁ ତୁମମାନେ ଆଗାମୀ ଯେଉଁ ଏକ୍ଜାମ୍ ଦେଉଛ, ତା ପାଇଁ ବି ଆଇଡ଼ିଆ ଜେନେରେଟ୍ କରିପାରିବ ଯେ କ'ଣ କେମିତି କଲେ କ'ଣ କେମିତି ହେଇପାରିବ। Okay, I'll be uploading a video କି ନେକ୍ସଟ ଯେଉଁ OCS prelim exam ଆସୁଛି, ଯେଉଁଟା 1 ଡିସେମ୍ବର ଟେଣ୍ଟେଟିଭଲି ହେବାକୁ ଯାଉଛି, ତା ଉପରେ କେମିତି କ'ଣ ପ୍ଲାନ୍ କରିବା, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। Do share this video with friends. Thank you very much for watching. Jay Jagannath.